ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଏଇ ଗ୍ରେଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଏବଂ ଆଜି ଆମେ ପଢ଼ିବାକୁ ଯାଉଛେ ପଞ୍ଚମ ଶ୍ରେଣୀର ପାଠ ନମ୍ବର 6, ଆବଦ୍ଧ ଚିତ୍ରର ପରିସୀମା। ହେଲା, ଆବଦ୍ଧ ଚିତ୍ର ପରିସୀମା। ତ ଚାଲ, ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ସବୁବେଳେ ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି କ'ଣ, ଚ୍ୟାନେଲକୁ ଯଦି ତୁମେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କର। ଯେଉଁମାନେ କି ତୁମ ଫ୍ରି ଅଫ୍ କୋର୍ସରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖରେ ପହଞ୍ଚି ପାରୁନି ଭିଡ଼ିଓ, ସେମାନେ ପଢ଼ିପାରିବେ। ହେଲା, ତ ଚାଲ ଷ୍ଟାର୍ଟ କରିବା। ତ ଆବଦ୍ଧ ଚିତ୍ରର ପରିସୀମା ହେଲା, ଆବଦ୍ଧ କ'ଣ ନା ଗୋଟେ ଯେଉଁ ମୁଁ ଗୋଟେ ଟାଣିଲି କ'ଣ ତ୍ରିଭୁଜ, ତ୍ରିଭୁଜ ଗୋଟେ ଟାଣିଲି କେମିତି, ଏଇଟା ଗୋଟେ ବାହୁ ତାର, ଏଇଟା ଗୋଟେ, ଏଇଟା ଗୋଟେ। ତାହେଲେ ମୁଁ ଆଗରୁ କହିଛି ତ୍ରିଭୁଜର ତିନିଟି ବାହୁ, ତିନୋଟି ବାହୁ ଦ୍ୱାରା ସେ ଆବଦ୍ଧ ହେଲା। ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଯେଉଁ ସେ ଆବଦ୍ଧ ହେଇକି ଯେଉଁ ଗୋଟେ ଚିତ୍ର ତିଆରି ହେଇଛି ବା ଜଏଣ୍ଟ ହେଇକି ଯେଉଁ ଗୋଟେ ହେଇଛି, ତାକୁ କୁହାଯାଏ ଆବଦ୍ଧ। ହେଲା, ତାହେଲେ ଆବଦ୍ଧ ଚିତ୍ର ମାନେ ତ ଜାଣିଛ ତୁମେ, ଛବି। ହେଲା, ତାର ପରିସୀମା, ପରିସୀମା ମାନେ କ'ଣ କହିଲ? ଏଇଟା ଗୋଟେ ତ୍ରିଭୁଜ, ତାର ଏଉଠୁ ଏତେକ ଏତିକି ଯାଇ ହେଲା। ତ ମାପିବା ପାଇଁ କ'ଣ ତ୍ରିଭୁଜର ତାର ପରିସୀମା କୁହାଯାଏ। ଜାଣିପାରିଲ ଆବଦ୍ଧ କ'ଣ ଜାଣିପାରିଲ, ଚିତ୍ର କ'ଣ ଜାଣିପାରିଲ, ପରିସୀମା କ'ଣ ଜାଣିପାରିଲ। ତାପରେ ଚାଲ ପଢ଼ିବା ଏବେ। ହେଲା, ତ ବହିରେ କ'ଣ ଦେଇଛି ନା ରଜକ, ବଣ୍ଟି ଓ ମାଇକେଲ ତିନି ସାଙ୍ଗ ବିଦ୍ୟାଳୟରୁ ଘରକୁ ଫେରିବା ବାଟରେ ସେମାନେ ଆଲୋଚନା କରୁଛନ୍ତି, ଲୋକମାନେ ସକାଳୁ ସାଇକେଲ ସକାଳୁ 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 ଚାଲୁଛନ୍ତି କାହିଁକି? ମାଇକେଲ କହିଲା, ସକାଳୁ ଚାଲିଲେ ସ୍ୱାସ୍ଥ୍ୟ ଭଲ ରହେ। Very good. ତିନି ସାଙ୍ଗ ଚିନ୍ତା କଲେ, ସେମାନେ ପ୍ରତିଦିନ ନିଜ ଗାଁର ରାସ୍ତାରେ କିଛି ବାଟ ଚାଲିବେ। ବିଦ୍ୟାଳୟକୁ ଯିବାବେଳେ ବଣ୍ଟି କହିଲା, ସରି ପିଲାମାନେ, ବଣ୍ଟି କ'ଣ କହିଲା ନା ସେ କହିଲା, ବଣ୍ଟି କହିଲା, ତମେ କମ୍ ବାଟ ଚାଲୁଥିବ, ଠିକ୍ ଅଛି, କାଲି ମାପ ଫିତା ଆଣି ମାପିବା କିଏ କେତେ ବାଟ ଚାଲୁଛି। ସେମାନେ କିଏ କେତେ ବାଟ ଚାଲୁଛନ୍ତି ନିମ୍ନରେ ଦିଆଯାଇଛି, କିଏ ଅଧିକ ବାଟ ଚାଲିଛି ଆସ ଦେଖିବା। ରଜକ, ଓକେ, ରଜକ କ'ଣ ସେ ତ୍ରିଭୁଜ ଭଳି ଆସିଛି, ଠିକ୍ ଅଛି, ଏମିତି ଆସିଛି। ହେଲା, ତାପରେ ଇଏ କ'ଣ ବଣ୍ଟି ହେଲା, ବଣ୍ଟି ଏମିତି ଆସିଛି। ତାପରେ ମାଇକେଲ। ତ ସମସ୍ତଙ୍କର ଆମେ ବି ହିସାବ କରିଦେବା, ଆମେ ବି ଜାଣିବା କେମିତି ହେଉଛି। ହେଲା, ତ ହେଇଗଲା ରଜ କେତେ ନା 400। ହେଲା, ତ ତମେ ଗୋଟେ କଥା ଜାଣ, ତ କେତେ ନା ତମେ ଜାଣିଛ କେତେ 1000 ମିଟର। ହେଲା, 1000 ମିଟର କେତେ ହୁଏ ନା 1 କିଲୋମିଟର। ହେଲା, ବୁଝିପାରିଲ? ତାହେଲେ ଆସ ହିସାବ କରିବା କିଏ କେତେ କେତେ କିଲୋମିଟର ଚାଲୁଛି, କିଏ ହାଫ୍ କିଲୋମିଟର ଚାଲିଛି। ହେଲା, ତ ଇଏ 400, ଇଏ 400, 500, 900, 900, 300 କେତେ 1200। ହେଲା, 1200 ମିଟର ଚାଲିଲା ମାନେ କି ଗଲା ସେ 1.2 କିଲୋମିଟର ଚାଲିଲା। ହେଲା, ବୁଝିଲ? ହେଲା, ସେତିକି ସେ ଚାଲିଲା, 1200 ମିଟର ଚାଲିଲା। ହେଲା, 1200 ମିଟର ଚାଲିଛି। ତାପରେ କିଏ ଅଛି ନା ବଣ୍ଟି। ତ ବଣ୍ଟି କେତେ ମିଟର ଚାଲିଲା ଦେଖିବା। ତ ବଣ୍ଟି ଚାଲିଛି କେତେ ନା 300, 300, 600, 600, 1200, ସେ ବି ସେ 1200 ଚାଲିଲା। ହେଲା, ଇଏ ବି 1200 ଚାଲିଲା। ତା 1200 ମିଟର ଚାଲିଲା ବଣ୍ଟି। ମାଇକେଲ କେତେ? 400, 400, ଏଇଠି କେତେ 500 ଅଛି, 900, 900, 900, ତାପରେ 900, ଏ 200, ଏ 200, 400, 900, 400 କେତେ 1300। ଏ ବଣ୍ଟିଟା କ'ଣ ବେଶୀ ନାହିଁ, ସରି, ମାଇକେଲ ସବୁଠୁ ଅଧିକ ବାଟ ଚାଲିଛି। ହେଲା, ତାପରେ ଏଇଠି ଆମେ ସମସ୍ତଙ୍କର ହିସାବ ଲେଖିବା। କ'ଣ ସେ ରଜକ ଚାଲିଥିବା, ବଣ୍ଟି ଚାଲିଥିବା ବାଟ କେତେ ନା ବଣ୍ଟି ବି ସେଇ 1200 ଚାଲିଛି, 1200 ମିଟର, ମାଇକେଲ 1300। ହେଲା, ତାପରେ କିଏ ଅଧିକ ବାଟ ଚାଲିଥିଲା? ମାଇକେଲ। କିଏ ସମାନ ବାଟ ଚାଲିଥିଲେ ନା ରଜକ ଆଉ ବଣ୍ଟି। ହେଲା, ତ ଜାଣିପାରିଲ? ତ ଆସ, ପ୍ରତିଦିନ ସକାଳୁ ରଜକ ତା ଗାଁ ରାସ୍ତାରେ ଚାଲୁଥିବା ଦେଖି ମା ଏହାର କାରଣ ପଚାରିଲେ। ରଜକ କହିଲା, ଆମେ ଶୁଣିଛୁ ସକାଳୁ ସକାଳୁ ଚାଲିଲେ ସ୍ୱାସ୍ଥ୍ୟ ଭଲ ରହେ। ମା କହିଲେ, ସ୍ୱାସ୍ଥ୍ୟ ଭଲ ରହିବ କ'ଣ ଆଉ କ'ଣ କହିବା ଉଚିତ କୁହ? ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ଆଉ କ'ଣ କରିବା ଉଚିତ? ତୁମେ ଜାଣିଥିବ, ବ୍ୟାୟାମ କରିବା ଉଚିତ, ତାପରେ ଭଲ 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 ଖାଦ୍ୟ ଖାଇବା ଉଚିତ, ସବୁ କୁବ୍ୟବହାର ଛାଡ଼ିକି ସୁବ୍ୟବହାର କରିବା ଉଚିତ। ତାପରେ କ'ଣ, ମାଇକେଲ ପ୍ରତିଦିନ କ୍ଷୀର ଆଣିବା ପାଇଁ ଦୋକାନକୁ ଯାଏ। ମା କହିଲା, ତୁମେ ସକାଳୁ ଗାଁ ରାସ୍ତାରେ ଚାଲୁଛ, ପୁଣି ଥରେ ଦୋକାନରୁ କ୍ଷୀର ଆଣିବା ପାଇଁ ଯାଉଛ, ତେଣୁ ତୁମେ କେବଳ ଗାଁ ରାସ୍ତାରେ ନ ଚାଲି କ୍ଷୀର ଦୋକାନକୁ ଚାଲି ଚାଲି ଯାଇ ସେଠାରୁ ଦୁଇଟି କାମ ଏକାଥରକେ ସରିଯିବ। ବଣ୍ଟିର ମା ମଧ୍ୟ ବଣ୍ଟିକୁ ସେହିପରି ଭାବରେ ଯାଇ ପାଉଁରୁଟି ଆଣିବା ପାଇଁ କହିଲେ। ତିନି ସାଙ୍ଗ ସ୍ଥିର କଲେ ନିଜ ନିଜ ଘରୁ ବାହାରି କ୍ଷୀର ଦୋକାନକୁ ଭେଟିବା ପାଇଁ, ତାପରେ ସାଙ୍ଗ ହୋଇ ପାଉଁରୁଟି ଦୋକାନକୁ ଯିବା ପାଇଁ, ପୁଣି ନିଜ ଘରୁ ଫେରିବା ପାଇଁ। ହେଲା, ତା ଚିତ୍ର ତଳେ ଦିଆଯାଇଛି। ହେଲା, ତ ଦେଖ କରେ।
ବଣ୍ଟିର ଘର, ମାଇକେଲ ଘର, ରଜକର ଘର ହେଲା। ତ ବଣ୍ଟି ଆସିଲା ପାଉଁରୁଟି ଦୋକାନ, ତାପରେ ଆସିଲା କ୍ଷୀର ଦୋକାନ, ତାପରେ ପୁଣି ଆସିଲା ଘରକୁ। ତାହେଲେ ସେ କେତେ ଆସିଲା ନା 400, 600, 1000, ପୁଣି ଏଇଟା ହେଉଛି 800 ହେଲା। ହେଲେ ସେ କେତେ? 1800 ମିଟର ଆସିଲା ହେଲା। 1800 ମିଟର ଆସିଲା କିଏ ନା ବଣ୍ଟି। ତାପରେ ମାଇକେଲ ଘର ଯିବା, ମାଇକେଲ ଘର ଯିବା। ମାଇକେଲ ପାଉଁରୁଟି ହେଲା 300, ପୁଣି କ୍ଷୀର ଗଲା 600, 900, ଇଆଡ଼େ 630, 930, 1530, 1530 ମିଟର ସେ ଚାଲିଲା ହେଲା। ତାପରେ ଆସିଯିବ ଆମର କିଏ ଆମର ନା ରଜକ। ରଜକ ସେ 700 ଗଲା ପାଉଁରୁଟି ଦୋକାନ, ତାପରେ ଇଆଡ଼େ 600, କେତେ? 700 600 1300, ଇଆଡ଼େ 500, କେତେ? 1300 500 1800। ତାହେଲେ ବଣ୍ଟିର ଘର ଆଉ ରଜକର ଘର, ତାହେଲେ ତାଙ୍କର ଦୂରତା କେତେ? ସେମ୍ ହେଲା, କିନ୍ତୁ ମାଇକେଲର କମିଗଲା ହେଲା। ତାପରେ ଏଇଠି ଆମେ ଲେଖିଦେବା ବଣ୍ଟି ଯାଇଥିବା ଦୂରତା କେତେ ନା 1800, ରଜକ ଯାଇଥିବା କେତେ ନା 1530, ମାଇକେଲ ଯାଇଥିବ 1800। ତାପରେ କ ଖ ତ୍ରିଭୁଜର ପରିସୀମା କେତେ? କ ଖ ଗ ହେଲା ଦେଇଦେଇଛି, କ ସରି କ ଖ ଗ 400 800 1200, 1200 କେତେ? 1800। ଏମିତି ତୁମେ ସବୁ ବାକି ଯାହା ରହିଲା ମାପିଦେବ। ତାର ପୁଣି କ'ଣ ନା ରବିବାର ଦିନ ଖରା ଛୁଟି ହେଲା, ସରି ରବିବାର ଛୁଟି ଦିନ ତିନି ସାଙ୍ଗ ସ୍ଥିର କଲେ ସେମାନଙ୍କ ବଗିଚା ହୁଡ଼ାରେ ବାଡ଼ ଦେବା ପାଇଁ। ନିଜ ନିଜର ବାପାଙ୍କୁ କହିଲେ ଲୋକ ଲଗାଇ ବାଡ଼ ଦେବେ, କାହାର ଲମ୍ବା ବାଡ଼ କେତେ ସ୍ଥିର କର ହେଲା। ତ ହଁ ରଜକର 35, ତାପରେ ଏପଟେ 30, 25, 20 ହେଲା, ତେବେ 50, 50 25 75, 75 100, 100 ମିଟର ତାର ହେଲା। ତାପରେ ୟାର 40 70, 70 30 100, 110, ବଣ୍ଟିର 110 ହେଲା। ତାପରେ କାହାର ନା ଆସିଗଲା ଆମର ମାଇକେଲ। ମାଇକେଲ 30 40 70, 70 20 90, 90 25 କେତେ? 90 25 ଆମର 115, 115 ହେଲା। ତାହେଲେ ଅଧିକ କାହାର ହେଲା ନା ଅଧିକ ହେଲା ମାଇକେଲ, ତାପରେ ବଣ୍ଟିର, ତାପରେ ରଜକର। ଏହାକୁ ଲେଖିଦେବ। ତାପରେ ଆସ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତାପରେ 1 ନମ୍ବର କ'ଣ ଅଛି ନା ରାମ ତା ଖାତାରେ ଏଇଭଳି ଗୋଟେ ଚିତ୍ର ଅଙ୍କନ କରିଲା। ତୁମେ ଦେଖ, ଏଇ ଖାତାରେ ତ୍ରିଭୁଜ ଅଙ୍କନ କରି ଚିତ୍ରର ନାମ ଦିଅ ଓ ତଳେ ପ୍ରଶ୍ନ ଉତ୍ତର ଲେଖ। ତ ଆମେ ତ୍ରିଭୁଜର ନାମ ଦେଲେ କ ଖ ଗ ଘ। ତାପରେ କ'ଣ ଏଠି ଗୋଟେ କ୍ୱେଶ୍ଚନ୍ କ'ଣ କହିଛି ଦେଖ ନା କ ଖ ଘ ତ୍ରିଭୁଜ ସରି କି ପ୍ରକାର ତ୍ରିଭୁଜ? ଏ କ'ଣ ଆୟତ ଚିତ୍ର, ଆୟତ ଚିତ୍ର ହେଲା। ତାପରେ ସରିଲା। ତାପରେ ଏହି ଚିତ୍ରରେ କେତୋଟି ତ୍ରିଭୁଜ ଅଛି ଦେଖ, ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପୁଣି ପାଞ୍ଚଟା, ଛଅଟା, ତାହେଲେ ଛଅଟା ତ୍ରିଭୁଜ ଅଛି ହେଲା। ତାପରେ କ ଖ ଘ ତ୍ରିଭୁଜର ପରିସୀମା ଜାଣିବା ପାଇଁ କେଉଁ ବାହୁର ଦୈର୍ଘ୍ୟ ମାପିବା? କ'ଣ କହିଛି ନା କ ଖ ଘ, କ ଖ ଘ ତାହା ମାପିବା ପାଇଁ ଏଇ ଦୁଇଟା ଗୋଟେ ମାପିଦେଲେ ହେଇଯିବ ହେଲା। ଗୋଟେ ମାପିଦେଲେ ତାର ଆରଟା ବାହାରିଯିବ ହେଲା। ତାପରେ କେଉଁ, ତାପରେ ଖ ଗ ଘ, ଖ ଗ ଘ, ୟା ବି ଗ ଘକୁ ମାପିପାରିବା ନା ଖ ଘକୁ, ଯେଉଁଟା ଗୋଟେ ମାପିଦେଲେ ବି ଆମେ ପାଇଯିବା ହେଲା। ତାପରେ କ'ଣ ନା କ ଖ ଗ ଉ ଚତୁର୍ଭୁଜ ପରିସୀମା ଜାଣିବା ପାଇଁ ଆମେ କେଉଁ ବାହୁର ଦୈର୍ଘ୍ୟ ମାପିପାରିବା? ଜାଣିବା ପାଇଁ ହେଲେ ୟାକୁ ଗୋଟେ ମାପିଦେବ, ୟାକୁ ଗୋଟେ ମାପିଦେବ, ତାପରେ ସବୁଠି ୟାକୁ ଦୁଇ ଡବଲ୍ କରିଦେବ, ୟାକୁ ଡବଲ୍ କରିଦେବ, ତାପରେ ଟୋଟାଲକୁ ଯୋଗ କରିଦେବ, ଯେତେ ବାହାରିବ ହେଇଯିବ ହେଲା। 2 ନମ୍ବର କ'ଣ କହୁଛି ନା ଏଇଭଳି ଚିତ୍ର ଆଙ୍କିବା, ତଳେ ଯାଇଥିବା ପ୍ରଶ୍ନର ଉତ୍ତର ଲେଖିବା ହେଲା। ଦେଖିପାରୁଛ ସେ କ'ଣ କହିଛି ନା କହିଛି କ ଠ ଘ ତ୍ରିଭୁଜର ପରିସୀମା ଠ ବାହୁ ପ୍ଲସ୍ ଏଇଟା ଦେଖ କହିଛି ରୋ ମୁଁ କେମିତି କରିବ କହିଯାଉଛି ହେଲା। କାହାର କାହାର କହିଛି ନା କ ଠ ଗ ହେଲା। ତ ମୁଁ ଗୋଟେ କହିଦେଉଛି, ଭଲ ମନ ଦେଇ ଶୁଣ, ତାପରେ ଆଉ ବାକି ସବୁ ତମେ କରିବ। କ ଠ ଗ, ତାହେଲେ ପ୍ରଥମେ କ ଠ ମାପିବ, ତାପରେ ଠ, ତାପରେ ଘ, ତିନିଟାକୁ ମିଶାଇ ଦେବ, ଯେତେ ହେବ ସେତିକି କରିବ ହେଲା। ତ ତମେ ପଢ଼ିବ ତଳେ କ'ଣ ଦେଇଛି, ତାପରେ ତାକୁ କରିବ ହେଲା। 3 ନମ୍ବର କ'ଣ କହିଛି ନା ପ୍ରତ୍ୟେକ କ୍ଷେତ୍ରର ବାହୁମାନଙ୍କର ଦୈର୍ଘ୍ୟ ମାପି ସେଗୁଡ଼ିକର ପରିସୀମା ସେଣ୍ଟିମିଟର ଏକକ ପ୍ରକାଶ କର, ଚିତ୍ର ତଳେ ଦିଆ ଲେଖ ହେଲା। ତ ଧରାଯାଉ ୟାକୁ ମୋର କେତେ କରିବି, ୟାକୁ ଧରାଯାଉ 2 କରିବି, ଇଏ 1 ହେଲା, ତାହେଲେ ଇଏ 2 2 କେତେ 4 ପ୍ଲସ୍ 2 କେତେ ହେବ ଆମର 6।
ସେ ତ ସବୁଗୁଡ଼ା ତୁମେ ସ୍କେଲ୍ ପକାଇ ମାପିବ, ହେଲା। ମୁଁ ଥଳି ସ୍କେଲ୍ ଏଠି ରଖୁଛି, ମୁଁ ଅନୁମାନିକ କରୁଛି, ହେଲା। ତୁମେ ସ୍କେଲ୍ ପକାଇ ରଖିବ। ତାପରେ ଦେଖିବା ଯେତେବେଳକୁ 51, 52 ପୃଷ୍ଠାରେ ଦେଖିବା। ପୁଣି ଆମେ ନେକ୍ସଟ ପାଠରେ କ'ଣ ପଢ଼ିବା ନା କ୍ଷେତ୍ରଫଳର ଧାରଣା। ତ ତୁମେ ଟିକେ ପଢ଼ି ଦେଇଥିବ, ଯାହାଫଳରେ ତୁମକୁ ଟିକେ ଇଜି ଲାଗିବ। ରହୁଛି, ବିଦାୟ ଦିଅ। Thanks for watching.